ଦିନକୁ ଦିନ ତ ଧର୍ମପ୍ରତି ଲୋକଙ୍କର ଆସ୍ଥା ନଥିବା ସ୍ଥଳେ, କିନ୍ତୁ ଆମର ଏଇଠି ଯେଉଁ ଏ ଗ୍ରାମର ଯେଉଁ ଯୁବକମାନେ ମିଶିକିରି ମିଳିତ ଉଦ୍ୟମରେ ଏ ଯେଉଁ ଧର୍ମ କାର୍ଯ୍ୟ ବା ସମାଜ କଲ୍ୟାଣ ବା ବିଶ୍ୱ କଲ୍ୟାଣ ପାଇଁ ଯେଉଁ ଅଷ୍ଟପ୍ରହରୀ ନାମଯଜ୍ଞ କରିଛନ୍ତି, ତାକୁ ବହୁତ ଅଭୂତପୂର୍ବ ଆଉ ଭାରି ଭବ୍ୟ ଆଉ ଦିବ୍ୟ। ଆଉ ସେମାନଙ୍କୁ ମୋର ହାର୍ଦ୍ଦିକ କୃତଜ୍ଞତା, କାହିଁକି ନା ଏମିତି ଦିନକୁ ଦିନ ହରିନାମ ହରି ସଂକୀର୍ତ୍ତନ ହେଲେ ଯେଉଁ ଲୋକ ହେଉଛି ପାପ ଭାର।
ଆର ଜନ୍ମର କର୍ମଫଳ ଅନୁଯାୟୀ ମୁଁ ଏଇ ଜନ୍ମରେ ହରେକୃଷ୍ଣ କରିବାକୁ ସୁଯୋଗ ମିଳିଥିବାରୁ ମୁଁ ବହୁତ ଖୁସି କି ଭଗବାନ ମୋତେ ଆର ଜନ୍ମର କର୍ମଫଳ ଅନୁଯାୟୀ ଏଇ ଜନ୍ମରେ ସଂକୀର୍ତ୍ତନ ମାନେ କରିବା ପାଇଁ ଦେଇଛନ୍ତି ସୁଯୋଗ। ଆଉ ମୁଁ ଏତିକି ବାର୍ତ୍ତା ଦେଉଛି କି ପ୍ରତ୍ୟେକ ଜନ ଆମର ଅଛନ୍ତି ଯେଉଁ ଯୁବପିଢ଼ିମାନେ, ତ ସମସ୍ତେ ହରେକୃଷ୍ଣ କରନ୍ତୁ, ସମସ୍ତେ ନାମ ସଂକୀର୍ତ୍ତନ କରନ୍ତୁ ଆଉ ସମସ୍ତେ ଆଧ୍ୟାତ୍ମିକ ଦିଗକୁ ଗଲେ ଆମର ମନ ସବୁବେଳେ ସ୍ଥିର ରହିଥାଏ। ଆମେ ଯେଉଁ କାମ କରୁ, ଭାବି ଚିନ୍ତିକି କାମ କରିଥାଉ। ଆମେ ଯାହା ବି କରୁ, ବହୁତ ଜିନିଷ ଲାଭ ଅଛି। ଆଧୁନିକ ଚାକଚକରେ ପ୍ରତ୍ୟେକ ଯୁବପିଢ଼ି ଭଗବାନଙ୍କୁ ଆରାଧନା କରିବା ନିହାତି ଆବଶ୍ୟକ। ଏମିତିକା ଏବେ ଯେଉଁ ଆଧୁନିକ ଯୁଗ ଚାଲିଛି, ତ ପ୍ରତ୍ୟେକ ଆଧୁନିକ ଯୁବକ ପିଢ଼ିମାନେ କେବଳ ଆଧୁନିକକୁ ଯାଉଛନ୍ତି, କିନ୍ତୁ କିଛି ଏତେ ବିଳମ୍ବ ସତ୍ତ୍ୱେ ଭଗବାନଙ୍କୁ ବି କିଛି ଟାଇମ୍ ଦେବା ଦରକାର ଏଇ ଯୁବପିଢ଼ିମାନେ।